ନାଇଁ, ଆମର 8 ବର୍ଷ ହେଲାଣି, ସବୁବେଳେ 20ରୁ 25 ଫୁଟର। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆମର 64 ଫୁଟ ହେଉଛି, ଯେଉଁଟାକି ଓଡ଼ିଶାର ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା।
ମୁଁ ଯଦି ଜାଣିବା ଭିତରେ ବୋଧେ ଭୁବନେଶ୍ୱର ଓଡ଼ିଶା ଟାଇପ୍ ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି, ମାନେ ଏତେ ବଡ଼ ସରସ୍ୱତୀ ମାଙ୍କ ମୂର୍ତ୍ତି।
ନା, ମୁଁ ତ କେବେ ହଁ, ଗଣେଶଙ୍କ ମୂର୍ତ୍ତି ଦେଖିଥିଲି, ବଟ୍ ସରସ୍ୱତୀଙ୍କ କେବେ ଦେଖିନଥିଲି।
ଫେସବୁକରୁ ଦେଖିଲି, ୟୁଟ୍ୟୁବରୁ ଦେଖିକିନା।
ସୋସିଆଲ ମିଡ଼ିଆରୁ ଦେଖିକି ଆପଣ ଏଠିକି?
ହଁ, ଫାର୍ଷ୍ଟ ଟାଇମ୍।
ଅପେକ୍ଷା ପରେ ଆଜି ହେଉଛି ଶ୍ରୀପଞ୍ଚମୀ ବା ସରସ୍ୱତୀ ପୂଜା। ତେବେ ବିଭିନ୍ନ ଶିକ୍ଷାନୁଷ୍ଠାନ ବା କଲେଜ ସ୍କୁଲ ଗୁଡ଼ିକରେ ଆଜି ପୂଜା ପାଉଛନ୍ତି ବିଦ୍ୟାଦାତ୍ରୀ ମା ସରସ୍ୱତୀ। ତେବେ ସ୍କୁଲ, କଲେଜ ବା ଶିକ୍ଷାନୁଷ୍ଠାନକୁ ଛାଡ଼ିଦେଲେ ବିଭିନ୍ନ ପୂଜା ମଣ୍ଡପ ଏବଂ ଅନୁଷ୍ଠାନ ଗୁଡ଼ିକରେ ମଧ୍ୟ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଆପଣ ଜାଣିଥିବେ, ଗଣେଶ ପୂଜାରେ ପ୍ରଭୁ ଗଣେଶଙ୍କର ବଡ଼ ବଡ଼ ମୁଣ୍ମୟୀ ତିଆରି ହୋଇଥାଏ, ଯାହାକି ଚର୍ଚ୍ଚାରେ ରହିଥାଏ। ସହରର ବିଭିନ୍ନ ଗଳିକନ୍ଦିରେ କେଉଁଠି ନା କେଉଁଠି ବଡ଼ ବଡ଼ ଗଣେଶଙ୍କର ମୂର୍ତ୍ତିକୁ ନେଇ ଚର୍ଚ୍ଚା ହୋଇଥାଏ। ତ ଆପଣ ଜାଣିଛନ୍ତି କି, ଚଳିତ ଥର ମା ସରସ୍ୱତୀଙ୍କର ମଧ୍ୟ ଏକ ବଡ଼ ମୁଣ୍ମୟୀ ପୂଜା ପାଉଛନ୍ତି ଭୁବନେଶ୍ୱର ମଧ୍ୟରେ, ଯାହାକି ଓଡ଼ିଶାରେ ପ୍ରଥମ ଏବଂ ଭାରତରେ ଦ୍ୱିତୀୟ। ତେବେ ମା ସରସ୍ୱତୀଙ୍କର ଆମେ ଆସି ପହଞ୍ଚିଯାଇଛୁ ଭୁବନେଶ୍ୱର ୟୁନିଟ୍ 9ରେ, ଯେଉଁଠିକି ମା ସରସ୍ୱତୀଙ୍କର ମୁଣ୍ମୟୀ ପୂଜା ପାଉଛନ୍ତି। ଏଠାରେ ମାଙ୍କର ଉଚ୍ଚତା ବହୁତ ରହିଛି, ଯାହାକି 65 ଫୁଟ ଉଚ୍ଚତା ରହିଛି। ତେବେ ଆମେ ଚାଲନ୍ତୁ ତାଙ୍କର କମିଟି ମେମ୍ବରମାନଙ୍କ ସହିତ କଥା ହେବା, କେମିତି କ'ଣ ମାଙ୍କର ମୁଣ୍ମୟୀ ତିଆରି ହେଇଛି ଏବଂ କେତେ ଦିନ ଲାଗିଛି, କେଉଁ କାରିଗର ଗଢ଼ିଛନ୍ତି ଏବଂ କେତେବେଳେ ପୂଜା ପାଇବେ ମା। ତେବେ ଚାଲନ୍ତୁ, ସିଧାସଳଖ ଆମେ ତାଙ୍କର ପ୍ରତିକ୍ରିୟା ନେଇଯିବା। ଭାଇ।
ମୁଁ ସୁବ୍ରତ କୁମାର ନାୟକ, ୟୁନିଟ୍ 9ର ମେମ୍ବର ଜଣେ।
ଚଳିତ ଥରକ ମାଙ୍କର ମୁଣ୍ମୟୀ ମାନେ ପ୍ରଥମ ଥର ପାଇଁ ବଡ଼ ହେଇଛି ନା ଆଗରୁ ଏମିତି ହୁଏ?
ନାଇଁ, ଆମର 8 ବର୍ଷ ହେଲାଣି, ସବୁବେଳେ 20ରୁ 25 ଫୁଟର। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆମର 64 ଫୁଟ ହେଉଛି, ଯେଉଁଟାକି ଓଡ଼ିଶାର ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା।
କେତେ ଦିନ ଲାଗିଲା ମାଙ୍କର ମୁଣ୍ମୟୀ ତିଆରି କରିବାକୁ?
ଦେଢ଼ ମାସ ପାଖାପାଖି ଲାଗିଲାଣି।
କେଉଁ କାରିଗର ଆସି ତିଆରି କରିଥିଲେ ନା ଓଡ଼ିଶା ଭିତରେ କିଏ ତିଆରି?
ନାଇଁ, ଦାଦା ଜଣେ ଅଛନ୍ତି, ସେ ଫ୍ରମ୍ ବେଙ୍ଗଲ, ସେ ବଙ୍ଗାଳୀ, ସେ କରୁଛନ୍ତି ନୟାପଲ୍ଲୀରେ। ତ ସେ ଆମର ହିଁ ସବୁ ବର୍ଷ ମୂର୍ତ୍ତି ସେ ହିଁ କରନ୍ତି। ସେ ଦାଦା ଜାଣିକି ଆସିକି କରିଥିଲେ।
ଆଚ୍ଛା, ମାଙ୍କର ଏବେ ତ ମାଙ୍କର ପୂଜା ହେଇନି, କେତେବେଳେ ମାଙ୍କର ପୂଜା ହେବ ବା?
ତାଙ୍କର ପୂଜା ଟାଇମିଂ ଅଛି 7 PM, 7 PM, 8 PM ହେବ। ତ ପୁଷ୍ପାଞ୍ଜଳି ଦେଇକି ହେଲା ବେଳକୁ 10:30, 11 ହେଇଯିବ।
କ'ଣ କ'ଣ ସବୁ ପ୍ରୋଗ୍ରାମ ଆୟୋଜନ କରାଯାଇଛି ମାଙ୍କର?
ପ୍ରୋଗ୍ରାମ ଆଜି 23ରେ ହେଉଛି ପୂଜା, ଆଉ 24ରେ ହେଉଛି ବ୍ଲଡ଼ ଡୋନେସନ୍ ଡେ, ଆଉ 26ରେ ହେଉଛି ଆମର ପ୍ରସାଦ ସେବନ, 28ରେ ଯେଉଁଟା ଅଛି ଆମର ସନ୍ତୋଷ ଡୋରାଙ୍କର ଲାଇଭ୍ ଅଛି ମ୍ୟୁଜିକ୍, ଆଉ ଶ୍ରୀଚରଣ ମହାନ୍ତି ହେଲା 29, ଆଉ 30 ହେଉଛି ଆମର ରୁକ୍ସନା, ଯେଉଁଟାକି ଡିଜେ ନାଇଟ୍ ଅଛି, ଆଉ 1ରେ ଭସାଣି।
କେତେ ଦିନ ମାଙ୍କର ମୁଣ୍ମୟୀ ଏମିତି ରହିବ?
ଇଏ 10 ଦିନ ଟୋଟାଲ୍, 23ରୁ 1।
ଆଚ୍ଛା ଭାଇ, ଆମେ ଆଉ ଗୋଟେ ଜିନିଷ ଦେଖୁଛୁ, ମାଙ୍କର ମୁଣ୍ମୟୀ ସହିତ ଏଠି ମାଙ୍କର ଗୋଟେ ଛୋଟ ମୁଣ୍ମୟୀ ବି ହେଇଛି, ଏଇଟା କ'ଣ?
ହଁ, ବଡ଼ଟା ଯେହେତୁ ଆମେ ଭସାଣି କରିପାରିବୁ ବୁଲେଇକି ଏଇଠି ଭସାଣି ହେବ, ତ ଛୋଟ ମୂର୍ତ୍ତିଟାକୁ ଡିଜେ ହିସାବରେ ଆମେ ଭସାଣି କରିବୁ, ଯେଉଁଟାକି 1 ତାରିଖରେ ହେବ। ତ ଛୋଟ ମୂର୍ତ୍ତି ସେଇଥିପାଇଁ କରାହେଇଛି ମାଆଙ୍କ ପାଇଁ, ଯେଉଁଟାକି ଡିଜେରେ ବୁଲିବ ଭସାଣିରେ। ଟଙ୍କା ଟୋଟାଲ୍ 3 ଲକ୍ଷ।
ମାଙ୍କର ଏଇ ସହିତ ଆଉ କ'ଣ କ'ଣ ସବୁ ଆୟୋଜନ କରାଯାଇଛି?
ତାପରେ ତ ସେଇ ତିନିଟା ପ୍ରୋଗ୍ରାମ୍ ତ ଅଛି, ତାପରେ ପ୍ରସାଦ ସେବନ ବି ଅଛି 26ରେ, ଡିଜେ ନାଇଟ୍ ବି ଅଛି ଲାଷ୍ଟ ଡେ, ଯେଉଁଟାକି 30ରେ ଅଛି, ଆଉ ସେତିକି ସବୁ ଅଛି। ଟୋଟାଲ୍ 7 ଡେଜ୍ର ପ୍ଲାନ୍ ଅଛି।
ଆଚ୍ଛା, ଆପଣଙ୍କ କମିଟିର କେତେ ଜଣ ମେମ୍ବର ରହିବେ?
ମେମ୍ବର 40ରୁ 45। ଏ ବର୍ଷ ଫାର୍ଷ୍ଟ ଟାଇମ୍ କରାହେଇଛି, ଯେଉଁଠି ଦୋକାନ ଫୋକାନ କରାହେଇଛି। କେବେ ଦୋକାନ ପକା ହୁଏନି, ଏଥରକ ଦୋକାନ ପକା ହେଇକି ମିନି ବଜାର ଟାଇପ୍ର ଗୋଟେ ପକା ହେଇଛି। ଆଉ ଏ ବର୍ଷ ଯଦି ହେଲା, ଆର ବର୍ଷ ତ ପ୍ରୟାସ ଅଛି ଆମେ ଲୋକ ଆସିବ। ଲୋକ ତ ଡେ ବାଇ ଡେ, ମାନେ ହଁ, ପୂର୍ବ ଲୋକ ଆସିଥିଲେ, ଏ ବର୍ଷ ହେବ, ଚଳିତ ବର୍ଷ ତ ଆହୁରି ଆଶା ହେଉଛି ଲୋକ ଆସିବେ, ସେଥିରେ ମନା ନାହିଁ। ନାଇଁ, ଖୋଲା ଯେହେତୁ ଏଇଟା ଫାର୍ଷ୍ଟ ଟାଇମ୍, ଆମର ପୂଜାଟା ରାତିରେ ହେଉଛି, 10ଟା 10:30ରେ ହେବ ପୁଷ୍ପାଞ୍ଜଳି, 11ରେ ମାନେ 11ଟାରେ ମୁହଁ ଖୋଲିବ ମାଆଙ୍କର, ଆଉ ରାତି ପର୍ଯ୍ୟନ୍ତ ପୁରା ରହିବନି। 2ଟା ବେଳକୁ ଆମେ ବନ୍ଦ କରିଦେବୁ, 12ଟା 1ଟା ବେଳକୁ ବନ୍ଦ କରିଦେବୁ, ଯେଉଁଟା ସକାଳେ ପୁଣି ଖୋଲିବ।
ନମସ୍କାର, ମୁଁ ଉପେନ୍ଦ୍ର କୁମାର, ଜଣେ ପ୍ରଫେସନାଲ୍ ମ୍ୟୁଜିସିଆନ୍। ନା, ମୁଁ ଯଦି ଜାଣିବା ଭିତରେ ବୋଧେ ଭୁବନେଶ୍ୱର ଓଡ଼ିଶା ଟାଇପ୍ ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି, ମାନେ ଏତେ ବଡ଼ ସରସ୍ୱତୀ ମାଙ୍କ ମୂର୍ତ୍ତି।
ଆଚ୍ଛା, ମାଙ୍କ ମୁଣ୍ମୟୀର ଉଚ୍ଚତା କେତେ ଅଛି?
ନିହାତି 65 ଅଛି।
କେତେ ଦିନ ଲାଗିଥିଲା ଆଉ କେଉଁ କାରିଗର ଏଠି ଆସି ତିଆରି କରିଥିଲେ?
ତ ଆଜ୍ଞା, ମୋ ଘର ତ ଏଇଠି। ମୁଁ ଯେତେବେଳେ ମାନେ ଯୁଆଡ଼େ ଯାଏ, ବଜାର ଯାଏ କି ଛୁଆଙ୍କୁ ସ୍କୁଲ ଛାଡ଼ିବା ଯାଏ, ମୁଁ ସବୁବେଳେ ଏଇଠି ଯେମିତି ହେଲେ ଟିକେ ଦେଖିକି ଯାଏ ଯେ ମାଆଙ୍କର ମୂର୍ତ୍ତି କେମିତି। କିନ୍ତୁ ମୁଁ ଜାଣିବାରେ ପ୍ରାୟ 3 ମାସ ପାଖାପାଖି ଅଲରେଡ଼ି କାମ ଚାଲିଛି। ମୁଁ ସବୁବେଳେ ହିଁ ଦେଖିକି ଯାଏ ଏଇଠି।
କେଉଁ କାରିଗର ଆସି ତିଆରି କରିଥିଲେ?
ଅଛନ୍ତି, ମୁଁ ତ ସରି ଜାଣିନି କିନ୍ତୁ।
ଲୋକାଲ ନା ବାହାରୁ କିଏ ଆସି ତିଆରି?
ବାହାରୁ ଆସିଥିଲେ। ହଁ, ମୁଁ ଯେତିକି ଜାଣିଛି ବାହାରୁ ଆସିଥିଲେ। ପ୍ରାୟ ମୁଁ ଯେତିକି ଜାଣିଛି ପ୍ରାୟ 5ଟା ପାଖାପାଖି ହେଇଯିବ ଆଜ୍ଞା।
କେତେ ଦିନ ମାଙ୍କର ଏଠି ମୁଣ୍ମୟୀ ରହିବେ?
ରହିବ 7 ଦିନ ପାଖାପାଖି ରହିବ, ମୁଁ ଯେତିକି ଜାଣିଛି ଆଜ୍ଞା।
7 ଦିନ ପରେ ଯାଇ ବିସର୍ଜନ ହେବ?
ଆଜ୍ଞା।
ଆଚ୍ଛା, କେତେ ଲୋକ ଏଠି, କେତେ ଗହଳି?
ଲୋକ ବହୁତ ହେବେ, ଦେଖିବେନି ଆପଣ? ଏପଟେ ତାପରେ ଷ୍ଟାର୍ଟିଂ ଦେଖିଛନ୍ତି, ମାନେ ବହୁତ ଭିଡ଼, କାରଣ ଭୁବନେଶ୍ୱର ଫାର୍ଷ୍ଟ ଟାଇମ୍ ପାଇଁ ମାନେ ଏତେ ବଡ଼ ମୂର୍ତ୍ତି ହେଇଛି, ତ ଆମକୁ ତ ବହୁତ ଖୁସି ଲାଗୁଛି। ତ ଆମ ଦର୍ଶକ ମଧ୍ୟ ନିହାତି ଭଲ ଲାଗିବ।
ମୋ ନାଁ ଜି କାବେରୀ ରେଡ୍ଡି। ମୁଁ ଆସିଛି ୟୁନିଟ୍ 8ରୁ। ଆମେ ଏଠିକି ଇନଷ୍ଟାଗ୍ରାମ ରିଲ୍ସରୁ ଦେଖିକି ଆସିଥିଲୁ। 64 ଫିଟ୍ର ଆମେ ଦେଖିକି ଆସିଥିଲୁ ଏଠିକି। ବହୁତ ସୁନ୍ଦର ବି ଦେଖାଯାଉଛନ୍ତି ମା। ଆମେ ଭାବିଥିଲୁ ମୁହଁ ଏଯାଏଁ ଖୋଲା ହେଇଯାଇଥିବ, କିନ୍ତୁ ହେଇନି।
ଆମେ ୱେଟ୍ କରିବୁ ତା ପାଇଁ।
ଆଚ୍ଛା, ଓଡ଼ିଶାରେ ଆଗରୁ ଏମିତି କେବେ ମାଙ୍କର ମୂର୍ତ୍ତି ଦେଖିଥିଲେ?
ନା, ଦେଖିନଥିଲୁ, ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଛୁ। ସ୍କୁଲରେ ତ ନର୍ମାଲ୍ ଆମର ସବୁ ବର୍ଷ ହୋଇଥାଏ, ଆଉ ଏଠି ତ ଆମେ ଦେଖିନୁ କେବେ, ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଦେଖୁଛୁ ଏତେ ବଡ଼ ମୂର୍ତ୍ତି 64 ଫିଟ୍ର। ତ ଖୁସି ଲାଗୁଛି ଟିକେ ଆମ ଭୁବନେଶ୍ୱର।
ସାଙ୍ଗମାନେ ସମସ୍ତେ?
ହଁ, ସାଙ୍ଗମାନେ ସମସ୍ତେ ଆସୁଛୁ ଏଠିକି ଦେଖିବା।
ମୋ ନାଁ ଲିପିଶ୍ରୀ ମହାନ୍ତି। ମୁଁ ୟୁନିଟ୍ 8ରୁ ଆସିଛି। ତ ଏଇଟା ମୁଁ ଇନଷ୍ଟାଗ୍ରାମ ରିଲ୍ସ ଦେଖିଛି, ତ ଆମେ ସାଙ୍ଗମାନେ ପଠାପଠି ହେଲୁ କି ଏଇଟା କେଉଁଠି ହେଇଛି। ଫାଷ୍ଟ ଦେଖିଲୁ ୟୁନିଟ୍ 9 ହେଇଛି, ତ ତାପରେ ଲୋକେସନ୍ ବାହାର କଲୁ, ତାପରେ ଦେଖିଲା ପରେ ମିଶିକି ଆସିଲୁ ଦେଖିବା ପାଇଁ। ନା, ମୁଁ ତ କେବେ ହଁ, ଗଣେଶଙ୍କ ମୂର୍ତ୍ତି ଦେଖିଥିଲି, ବଟ୍ ସରସ୍ୱତୀଙ୍କୁ କେବେ ଦେଖିନଥିଲି। ହେଲେ ନ୍ୟୁଜ୍ ଦେଖିଲା ପରେ ଆସିକି ଏଠି ଦେଖିଲା ପରେ ବହୁତ ଖୁସି ଲାଗିଲା।
ଆମେ ଶହୀଦନଗରରୁ ଆସିଛୁ। ମୋ ନାଁ ହେଉଛି ଜିତୁ ଜେନା। ଆଉ ଆମେ ଫାର୍ଷ୍ଟ ଟାଇମ୍ ଦେଖିଲୁ ତ 64 ମିଟର ଠାକୁର ସରସ୍ୱତୀ ମା ହେଇଛନ୍ତି। ଆଉ ଯା ଦେବୀ ସର୍ବଭୂତ ଶକ୍ତି ରୂପିଣୀ ସଂସ୍ଥା, ନମସ୍ତେ ନମସ୍ତେ ଶ୍ରୀ ମା ସରସ୍ୱତୀଙ୍କୁ। ଆମେ ବଡ଼ ମୂର୍ତ୍ତି ଦେଖିବା ପାଇଁ ଏଠିକି ଆସିଛୁ।
କେମିତି ଜାଣିଲେ ଏଠି ବଡ଼ ମୂର୍ତ୍ତି ହେଇଛନ୍ତି ମାଙ୍କର?
ଫେସବୁକ୍ରୁ ଦେଖିଲି, ୟୁଟ୍ୟୁବରେ ଦେଖିକିରା।
ସୋସିଆଲ ମିଡ଼ିଆରୁ ଦେଖିକି ଆପଣ ଏଠିକି?
ହଁ, ଫାର୍ଷ୍ଟ ଟାଇମ୍ ଆସିଛୁ। ହଁ।
ଓଡ଼ିଶାରେ ଏହା ପ୍ରଥମ ନା ଆଗରୁ କେବେ ଦେଖିଥିଲେ?
ନାଇଁ, ଆଗରୁ କେବେ ସରସ୍ୱତୀ ପୂଜା, ଗଣେଶ ପୂଜା ଦେଖିଛୁ, କିନ୍ତୁ ସରସ୍ୱତୀ ପୂଜା ଆମେ ଦେଖିନୁ କେବେ।
ମୂର୍ତ୍ତି କେବେ?
ପ୍ରଥମ ଥର ପାଇଁ ସରସ୍ୱତୀ ପୂଜା ଦେଖିଛୁ। ହୁଁ। ଝିଅ ଆସିଛି, ଛୁଆ ନାତି।
କେତେଟା ମଣ୍ଡପ ଆପଣ ବୁଲି ସାରିଲେ ନା ଏଟା ପ୍ରଥମ?
ନା, ଏଇଟା ପ୍ରଥମ ମଣ୍ଡପ ଆସିଛୁ, କିନ୍ତୁ ମାଆଙ୍କ ମୁହଁ ତ ଖୋଲା ହେଇନି, ଦେଖିପାରୁନୁ ଆଉ। ହଁ, ସେ କ୍ଲବର ଫାର୍ଷ୍ଟ ଟାଇମ୍ ଦେଖୁଛୁ ତ, ଆମେ କେବେ ଦେଖିନଥିଲୁ, ପ୍ରଥମ ଥର ପାଇଁ ଆସିଛୁ ଦେଖିବା ପାଇଁ। ହେଲା, 64 ଫୁଟର ବୋଲି ଶୁଣିଲୁ ବୋଲି ଆସିଛୁ ଦେଖିବା ପାଇଁ।
ତମ ନାଁ କ'ଣ?
ସାଇ ଶ୍ରଦ୍ଧା ପ୍ରଧାନ।
ବଡ଼ ମୂର୍ତ୍ତି ଦେଖିବାକୁ ଆସିଛ?
ହଁ।
ସ୍କୁଲରେ ବା ସ୍କୁଲରେ ଦେଖିଥିଲ ବଡ଼ ମୂର୍ତ୍ତି ନା ସ୍କୁଲରେ କେତେ ଛୋଟ ମୂର୍ତ୍ତି ପୂଜା ହେଇଛି ନା କ'ଣ?
ସ୍କୁଲରେ କିଛି ହୁଏନି ଆମର।
କିଛି ହୁଏନି। କୋଉ ସ୍କୁଲରେ ପଢୁଛନ୍ତି?
DAV public school, Kalinganagar. କହିଲି ବୁଦ୍ଧି ଦିଅ ଆଉ ଭଲ ପାଠ ପଢ଼ି।
ତ ଆପଣ ଦେଖୁଥିଲେ ମାଙ୍କର ଯେଉଁ ରହିଛି ପୂଜା, 7 ଦିନରୁ 10 ଦିନ ମଧ୍ୟରେ ଚାଲିବ ଏହି ପୂଜା ଏବଂ ବରିଷ୍ଠ ବ୍ୟକ୍ତି ବିଶେଷ ଯିଏକି ଆସିଲେ ମାଙ୍କର ମୁଖ ଦର୍ଶନ କରା ଏବଂ ମାଙ୍କ ରାତି 8ଟାରେ ମାଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହେବ ଏବଂ ଏଥିପାଇଁ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ବି ଆୟୋଜନ କରାହେଇଛି। ତେବେ ଆମର ଓଡ଼ିଶାର ଯିଏ ଅଛନ୍ତି ବେଙ୍ଗଲର କାରିଗର, ସେ ମାଙ୍କ ମୂର୍ତ୍ତିକୁ ତିଆରି କରିଛନ୍ତି। ତେବେ ଆପଣ ଦେଖିଛନ୍ତି ପୂର୍ବରୁ ପ୍ରଭୁ ଗଣେଶଙ୍କର ମୂର୍ତ୍ତି ଉଚ୍ଚତା ବିଶିଷ୍ଟ ମୂର୍ତ୍ତି ତିଆରି ହେଉଥିଲା ବେଳେ ଏଥର ପ୍ରଥମ ଥର ପାଇଁ ମାଙ୍କର ଉଚ୍ଚତା ବିଶିଷ୍ଟ ମୂର୍ତ୍ତି ତିଆରି ହେଇଛି, ଯାହାକୁ ଦେଖିବା ପାଇଁ ଅନେକ ଲୋକଙ୍କର ଗହଳି ମଧ୍ୟ ଲାଗିଛି ବା ଲାଗୁଛି। ଧୀରେ ଧୀରେ ଲୋକଙ୍କର ସମାଗମ ମଧ୍ୟ ହେଉଛି, ଭକ୍ତମାନେ ଆସି ମାଙ୍କ ଦର୍ଶନ କରୁଛନ୍ତି। ତ ଆପଣ ଦେଖୁଥିଲେ ମାଙ୍କର ମୁଣ୍ମୟୀ ମୂର୍ତ୍ତି। ମୁଁ କ୍ୟାମେରା ପର୍ସନକୁ ବି ଅନୁରୋଧ କରିବି, ଏଠି ଦିନ ମାତ୍ର 3:30 ସମୟ ହେବ, 3:30 ସମୟରେ କେତେ ଲୋକଙ୍କର ଏଠି ପିଲାଙ୍କର ଗହଳି ଲାଗିଛି ବା ଯୁବପିଢ଼ିଙ୍କର ଗହଳି ଲାଗି ସମସ୍ତେ ଆସି ମାଙ୍କୁ ଏଠାରେ ଦର୍ଶନ କରୁଛନ୍ତି। ତେବେ ଯାହା କମିଟି ମେମ୍ବର ମାନେ କହୁଥିଲେ, ଆଜି ସନ୍ଧ୍ୟା ବା 8ଟା ସୁଦ୍ଧା ମାଙ୍କର ମୁଖ ଦର୍ଶନ କରାଯିବ। ଏବଂ ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ତେବେ ମାଙ୍କର ଏଇ ଉଚ୍ଚତା ବିଶିଷ୍ଟ ମୂର୍ତ୍ତି ପାଇଁ ବହୁତ ଲୋକଙ୍କର ସମାଗମ ହେଉଛି ଏବଂ ଆମେ ମଧ୍ୟ ଆଶା କରୁଛୁ ଆପଣ ମାନେ ମଧ୍ୟ ଆସିକି ଏଠାରେ ମାଙ୍କ ଦର୍ଶନ କରନ୍ତୁ ଏବଂ ପୂଜା ମଣ୍ଡପ ବୁଲିଯାଆନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହିତ ନିହାରିକାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।